ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ମୋଟିଭ ମେନ୍ତାରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏହି ଭିଡିଓରେ ତିନି ଜଣ ସାଙ୍ଗଙ୍କ ବିଷୟରେ ଜାଣିବା, ଜ୍ଞାନ, ଧନ ଏବଂ ବିଶ୍ୱାସ। ଏହି ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ଏହି ତିନି ଜଣଙ୍କ ମଧ୍ୟରେ ବହୁତ ସ୍ନେହ ଓ ପ୍ରେମ ଥିଲା। ଥରେ କୌଣସି କାରଣରୁ ତିନି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା। ତାପରେ ତିନି ଜଣ ପରସ୍ପରକୁ ପଚାରିଲେ, ଆଜି ପରେ ଆମେ କେବେ ଏବଂ କେଉଁଠାରେ ସାକ୍ଷାତ ହେବା? ପ୍ରଥମେ ଜ୍ଞାନ କହିଲା, ଯଦି ତୁମେ ମତେ ଖୋଜିବାକୁ ଚାହିଁବ ତାହେଲେ ମୁଁ ମନ୍ଦିର, ମସଜିଦ ଏବଂ ପୁସ୍ତକଗୁଡ଼ିକରେ ସାକ୍ଷାତ କରିବି। ଟଙ୍କା କହିଲା, ମୁଁ ଧନୀ ଲୋକମାନଙ୍କ ପାଖରେ ଦେଖାଦେବି। ତାପରେ ବିଶ୍ୱାସ ଚୁପ ରହିଲା ଏବଂ କିଛି କହିଲା ନାହିଁ। ଯେତେବେଳେ ଉଭୟ ବନ୍ଧୁ ତାଙ୍କୁ ଚୁପ ରହିବାର କାରଣ ପଚାରିଲେ, ବିଶ୍ୱାସ କାନ୍ଦିବାକୁ ଲାଗିଲା ଓ କାନ୍ଦି କାନ୍ଦି କହିଲା, ମୁଁ ଥରେ ଗଲା ପରେ ମୁଁ ଆଉ କେବେ ଫେରିବି ନାହିଁ। ଏହି ଛୋଟ କାହାଣୀରୁ ଆମକୁ ଏହା ଶିଖିବାକୁ ମିଳୁଛି ଯେ ତୁମେ ଯେତେବେଳେ ଚାହିଁବ ଜ୍ଞାନ ଏବଂ ଟଙ୍କା ପାଇପାରିବ, କିନ୍ତୁ ବିଶ୍ୱାସ ଏପରି ଏକ ଜିନିଷ ଯାହା ଥରେ ଭାଙ୍ଗିଯିବା ପରେ ଫେରିବା ବହୁତ କଷ୍ଟକର। ଆପଣ ପଇସା ଜୀବନରେ ପ୍ରତି ମୁହୂର୍ତ୍ତରେ କମେଇ ପାରିବେ, କିନ୍ତୁ ବିଶ୍ୱାସ ନିଜ ଆତ୍ମସମ୍ମାନର ପରିଚୟ। ସେଥିପାଇଁ ଆପଣଙ୍କ ଉପରେ ଥିବା ଲୋକଙ୍କର ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।